ଏହି ପଞ୍ଚାୟତରେ ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଆମ ପାଖରେ ଅନ୍ନପୂର୍ଣ୍ଣା ପରିଡ଼ା, ସେ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ସେ କ'ଣ ଗୀତ ଗାଉଛନ୍ତି, କ'ଣ ସଚେତନ, ତାଙ୍କଠାରୁ ପଦେ ଶୁଣିବା।
ଏ ପଞ୍ଚାୟତ ବାସୀ ନୁହନ୍ତି ଖେଳନା, କାହାତେ ନାଚିବା ପାଇଁ ହୋ, କାହାତେ ନାଚିବା ପାଇଁ। ଖୋଲା ବହି ମୋ ଚିହ୍ନ, ରଖିବି ମୁଁ ତୁମ ମାନ, ଆଣିବି ଖୁସି ଫେରେଇ। ଲଢ଼ୁଛି, ଲଢ଼ିବି ଏ ମାଟି ପାଇଁ, ରହିଛି ରହିବି ତୁମରି ପାଇଁ, ଏ ମାଟି ପାଇଁ, ଏ ମାଟି ପାଇଁ। ଅନ୍ୟାୟକୁ ଦେଲେ ଦୂରେ ପ୍ରଗତି ଯେ ହେବ, ଖୋଲା ବହି ଜିତିଗଲେ ଆମ ଦୁଃଖ ଯିବ। ନିର୍ବାଚନ ପରେ ନିର୍ବାଚନ ଆସିଥାଏ, ସବୁ ପ୍ରାର୍ଥୀ ଥରେ ଥରେ ଚିହ୍ନିବାକୁ ହୁଏ। ଏ ପଞ୍ଚାୟତବାସୀ ନୁହନ୍ତି ଖେଳନା, କାହାତେ ନାଚିବା ପାଇଁ ହୋ, କାହାତେ ନାଚିବା ପାଇଁ। ଖୋଲା ବହି ମୋ ଚିହ୍ନ, ରଖିବି ମୁଁ ତୁମ ମାନ, ଆଣିବି ଖୁସି ଫେରେଇ। ଲଢ଼ୁଛି, ଲଢ଼ିବି ଏ ମାଟି ପାଇଁ, ଲଢ଼ୁଛି, ଲଢ଼ିବି ଏ ମାଟି ପାଇଁ। ସମସ୍ତ ଗୁଆମାଳ ପଞ୍ଚାୟତବାସୀଙ୍କୁ ମୋର ପ୍ରଣାମ। ମୁଁ ଅନ୍ନପୂର୍ଣ୍ଣା ପରିଡ଼ା, ମୋର ଚିହ୍ନ ଖୋଲା ବହି। ମୁଁ ଏ ଗାଁର ଝିଅ, ଏ ଗାଁର ବୋହୂ ମଧ୍ୟ। ମୁଁ ଯେହେତୁ ଏକ ସାଧାରଣ ପରିବାରରୁ ଆସିଛି, ମୁଁ ଜାଣିଛି ଲୋକମାନଙ୍କର ପ୍ରକୃତ ଅସୁବିଧା କେଉଁଠି, ଲୋକମାନେ କେମିତି ସରକାରଙ୍କର ବହୁମୂଲ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯେଉଁ ଚଞ୍ଚକତା ହେଉଛି ଲୋକମାନଙ୍କ ପାଖରେ ସେ ପହଞ୍ଚିବାରେ ଯେଉଁ ଯୋଜନା ଗୁଡ଼ିକ, ସେ ସବୁ ବି ମୁଁ ନିଜ ଆଖିରେ ଦେଖିଛି। ସେମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ମଧ୍ୟ ଆଖି ଆଗରେ ଦେଖିଛି। ଏବେ ଯେଉଁ
ଆପଣଙ୍କର କ'ଣ ରହିଛି ମୁଦ୍ଦା, ଯେ ନିର୍ବାଚନ ମୁଦ୍ଦା, ଭୋଟରମାନଙ୍କୁ ଭେଟୁଛନ୍ତି, ଆଉ ଆଗାମୀ ଲକ୍ଷ୍ୟ କ'ଣ ରହିଛି ଯେ ନିର୍ବାଚନ ଆପଣ ଜିତିଲା ପରେ ସେଟା କ'ଣ କରିବେ?
ମୁଁ ଏହା କହିବି, ଯାହା ଲୋକମାନଙ୍କର ଅଭିଯୋଗ ଅଛି କି ବାର୍ଦ୍ଧକ୍ୟ ଭତ୍ତା ହେଉ, ରାସନ କାର୍ଡ଼ ହେଉ, ବିଦ୍ୟୁତ ସଂଯୋଗ ହେଉ, ସେ ଶିକ୍ଷା ହେଉ, ଖେଳ ପଡ଼ିଆ ହେଉ, ସରକାରୀ ତୁଠରେ ଗାଧୁଆ ତୁଠ, ସରକାରୀ ପୋଖରୀ ତୁଠରେ ଗାଧୁଆ ତୁଠ ହେଉ, ସେ ଯାହା ବି ପ୍ରୋବ୍ଲେମ୍ ଅଛି, ତାଙ୍କର ଅସୁବିଧା ଅଛି, ତାକୁ ମୁଁ ପୂରଣ କରିବି। ଆଉ ଜିତେ କି ହାରେ, ମୋର ଏଇଟା ରହିବ ମୁଦ୍ଦା, ମୁଁ ଜିତେ କି ହାରେ ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚିବି। ସେଇଥିପାଇଁ ସ୍ୱାଧୀନ ଭାବେ ନା କାହା ହାତରେ ହାତକୋଟି ହେବି, ନା କାହା ହାତରେ ରବର ଷ୍ଟାମ୍ପ ହେବି। ନିଜ ଇଚ୍ଛାରେ ମୁଁ ଲୋକମାନଙ୍କ ପାଇଁ କାମ କରିବି ଆଉ ଲୋକମାନଙ୍କ ଦ୍ୱାରା ମୁଁ ପରିଚାଳିତ ହେବି। ଏଇଟା ହିଁ ମୋର ମୁଦ୍ଦା। ଆଉ ଲୋକମାନଙ୍କୁ ମୁଁ ଗୁଆମାଳ ପଞ୍ଚାୟତବାସୀଙ୍କୁ ଏତିକି ଅନୁରୋଧ କରୁଛି, ଏ ଖୋଲା ବହିକି ଥରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଆଉ ଖୋଲା ବହିକି ଆପଣମାନଙ୍କର ମୂଲ୍ୟବାନର ଯେଉଁ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ମୋହର ମାରି ଜୟଯୁକ୍ତ କରନ୍ତୁ। ଦେଖିବେ, ଏ ଖୋଲା ବହି, ଏ ଆପଣଙ୍କର ସ୍ନେହର ଅନ୍ନପୂର୍ଣ୍ଣା ଆପଣମାନଙ୍କ ପାଖରେ ସବୁବେଳେ ରହିବ ଆଉ ରହିଥିବ ମଧ୍ୟ।